ଦଲାଣ ବନା ହେଇଛି, ବଢ଼ିଆ ଲାଗୁଛି ପୁରା ପଥର। ମାନେ ଫୋନ୍ ପେ ବି କରିପାରିବେ ଅନୁଷ୍ଠାନ ପାଇଁ।
ଶନି ମନ୍ଦିର ଦେଖନ୍ତୁ, ନବଗ୍ରହ ଅଛନ୍ତି ଏଠି। ଏବେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଠାକୁରଙ୍କ ବଡ଼ ଦାଣ୍ଡରେ। ବର୍ତ୍ତମାନ ଆମେ ଯାଉଛୁ ଏଠି ଗାଡ଼ି ପାର୍କିଂ କରିକି ମନ୍ଦିର ଭିତରକୁ ପ୍ରବେଶ କରିବୁ। ଗାଡ଼ିଟି ଏଇକିଣା ସାଇଡ଼ରେ ଲଗେଇ ଦେଉଛୁ। ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ଏଠି ରଥ ମଧ୍ୟ ଖୋଲା ହୋଇ ପଡ଼ିଛି, ଭଙ୍ଗା ହୋଇଛି। କେବେ ଖୋଲା ହେବ ଆମେ ତ ଜାଣିନୁ। ଦେଖିପାରୁଥିବେ ବଡ଼ ଠାକୁରଙ୍କ ବଡ଼ ରଥ ଭଙ୍ଗା ହୋଇ ଠିଆ ହୋଇଛି। ଏପଟ ସାଇଡ଼ରେ ସବୁ ଦୋକାନ ଅଛି, ରସାବଳି ଭୋଗ ରାଗ ସବୁ ଦୋକାନ ଅଛି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଆମେ ପ୍ରବେଶ କରି ଆପଣମାନଙ୍କୁ କିଛି ଦେଖାଉଛୁ। ନୂଆ ଏପଟ ସାଇଡ଼ରେ ସବୁ ଭୋଗ ଦୋକାନ ଅଛି। ଗରୁଡ଼ ସ୍ତମ୍ଭ, ଏଠି ପ୍ରବେଶ ଦ୍ୱାର ପ୍ରଭୁଙ୍କ ପାଖକୁ। ଏବେ ତ ଆଳତି ହେଉଛି ବୋଧେ। ଏଇଠି ଆମେ ଚପଲ ଥୋଇ ଯିବୁ ଗୋଡ଼ ଧୋଇବାକୁ। ଗୋଡ଼ ହାତ
ଧୁଆ ଧୋଇ ସରିଯାଇଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ।
ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆଗ ତ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବାକୁ ପଡ଼ିବ। ଗରୁଡ଼ ସ୍ତମ୍ଭ ଛୁଇଁ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଯିବୁ। ଏପଟରେ ଦୁଇ ସିଂହ ଦର୍ଶନ କରିବାକୁ ପଡ଼ିବ। ଦର୍ଶନ କରି ମନ୍ଦିର ଦ୍ୱାର ଦର୍ଶନ କରି ମନ୍ଦିର ଭିତରକୁ ଏବେ ଆମେ ଡାହାଣ ସାଇଡ଼ରେ ମହାବୀର ମନ୍ଦିର ଅଛି। ମହାବୀରଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯିବୁ।
ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିସାରିଲୁଣୁ। ଦେଖନ୍ତୁ ବଢ଼ିଆ ଭିଉ, ବଢ଼ିଆ ନଜାରା ଏଠି ସବୁ ଦେଖିବାକୁ ମିଳୁଛି। ବଢ଼ିଆ ମନ୍ଦିର ଏପଟେ ସବୁ ନର। ଏଇଟା ହେଉଛି ପ୍ରବେଶ ଦ୍ୱାର।
ମନ୍ଦିର ଦ୍ୱାର ଦର୍ଶନ କରି ଏବେ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ ଆଗରେ ଗରୁଡ଼ ସ୍ତମ୍ଭ ଅଛନ୍ତି। ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବୁ। ଚାରି ସାଇଡ଼ ସବୁ ଠାକୁର ଦେବାଦେବୀ ହେଇଛନ୍ତି। ଦର୍ଶନ କରି ପ୍ରଭୁଙ୍କ ଦ୍ୱାର ବର୍ତ୍ତମାନ ଖୋଲା ହୋଇଛି। ପ୍ରଭୁଙ୍କ ପହଡ଼ ଖୋଲା ହୋଇଛି। ତିନି ମୂର୍ତ୍ତି ଆପଣମାନଙ୍କୁ ଦେଖେଇବୁ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ବର୍ତ୍ତମାନ ଦେଖାଉଛୁ। ଦେଖିପାରୁଥିବେ ସୁନ୍ଦର ମୂର୍ତ୍ତି, କେନ୍ଦ୍ରାପଡ଼ା ଜଗନ୍ନାଥ ମନ୍ଦିର, ସିଦ୍ଧ ବଳଦେବଜୀଉ ମନ୍ଦିର। ଆସନ୍ତୁ ମନ୍ଦିର ଭିତରକୁ ଠାକୁରଙ୍କ ପାଖକୁ ଯିବା। ଠାକୁରଙ୍କ ପାଖକୁ ଏବେ ଆସି ଆମେ ପହଞ୍ଚି ଯାଇଛୁ। ଆପଣମାନେ ସିଧାସଳଖ ଦେଖନ୍ତୁ ତିନି ମୂର୍ତ୍ତି, ଜଗା ବଳିଆ ସୁଭଦ୍ରା। ମନ୍ଦିର ଭିତର ବଢ଼ିଆ ମନୋରମା ଅଟେ। ଚାରି ସାଇଡ଼ ଆପଣମାନଙ୍କୁ ବୁଲେଇ ଦେଖାଉଛି, ଦେଖନ୍ତୁ। ଠାକୁରଙ୍କ ପାଖକୁ ଯିବାକୁ ମନା ହୋଇଛି, ତ ଆମେ ଏବେ ଦର୍ଶନ କରିସାରିଛୁ। ଏ ସାଇଡ଼ରେ ବର୍ତ୍ତମାନ ପାଇଁ ଯାଇ ଠାକୁରଙ୍କ ମନ୍ଦିର ଚାରିକଟ ଥିବା ସବୁ ଦେବାଦେବୀ ମନ୍ଦିର ଦର୍ଶନ କରିବୁ। ସବୁବେଳେ ବି ସମସ୍ତେ ଦର୍ଶନ କରନ୍ତି। ଏଇଟା ଆମେ ଦର୍ଶନ କରୁଛୁ। ବହୁତ ମୂର୍ତ୍ତି ଅଛନ୍ତି ଚାରି ସାଇଡ଼, ବହୁତ ମନ୍ଦିର। ଯେହେତୁ ଆମେ ସନ୍ଧ୍ୟାବେଳେ ଆସିଛୁ, ଦିନରେ ତ ଆସିହେଲାନି। ଏବେ ଦର୍ଶନ କରି ମନ୍ଦିର ଚାରିପଟ ଟିକେ ବୁଲାବୁଲି କରିବୁ, ତାପରେ ଯାଇ ଘରକୁ ଯିବୁ। ଏପଟ ସାଇଡ଼ରେ ବି ମନ୍ଦିର ଅଛି, ଦେବାଦେବୀ ମନ୍ଦିର। ବହୁତ ମନ୍ଦିର ଏଠି ଅଛି। ଏପଟ ସାଇଡ଼ରେ ସବୁ ଲୋକମାନେ ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ରାତି ହୋଇଯାଇଛି, ତ ବର୍ତ୍ତମାନ କେହି ବି ନାହାନ୍ତି। ମନ୍ଦିର ଦର୍ଶନାବଳୀ କେହି ବି ନାହାନ୍ତି, ଲୋକ କେହି ଆସିନାହାନ୍ତି। ଦିନ ହୋଇଥିଲେ ଆପଣମାନେ ଦେଖିପାରିଥାନ୍ତେ, ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ରୁଣ୍ଡ ହୋଇଥାନ୍ତେ। ଇଏ ଥିଲା ମନ୍ଦିର ଚାରିପଟର ଦୃଶ୍ୟ। ଏବେ ଆମେ ଯିବୁ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିରର ଚାରିପଟ ବହୁତ ବଢ଼ିଆ ନଜାରା ଦେଖିବାକୁ ମିଳୁଛି। ଏଠି ମନ୍ଦିର ଦେଖନ୍ତୁ, ମା ମହାଲକ୍ଷ୍ମୀଙ୍କ ମନ୍ଦିର। ବର୍ତ୍ତମାନ ପାଇଁ ଆମେ ଯିବୁ ସେଠିକି, ସେଠି ଦର୍ଶନ କରିବୁ।
ଏବେ ଆମେ ଯାଉଛୁ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଦେଖିପାରୁଥିବେ, ବର୍ତ୍ତମାନ ତ ଲାଇଟ୍ ଜଳୁଛି, ଅନ୍ଧାର ଅଛି। ଉପର କିଛି ଦୃଶ୍ୟ ବି ଦେଖାଯାଉନି ଆପଣମାନଙ୍କୁ। ଏଇଟା ଆମେ ଜୁମ୍ କରି ଦେଖୁଛୁ। ଏଠି ଭଲ ଶୋ ହେଇଥିଲା, ରାକ୍ଷସ ଦେବତା ଏଠି ଦେଖିପାରିଥାନ୍ତେ, କିନ୍ତୁ ଦେଖାଯାଉନି ବର୍ତ୍ତମାନ ପାଇଁ। ମାଆଙ୍କ ମନ୍ଦିର ଦର୍ଶନ କରି ଆପଣମାନଙ୍କୁ ମନ୍ଦିରର ଚାରିପଟର ଦୃଶ୍ୟ ଦେଖେଇବୁ। ବହୁତ ଭଲ ଜିନିଷ ଏଠି ଅଛି, ବହୁତ ଦେବାଦେବୀ ଅଛନ୍ତି ଏଠି, ଦେଖିପାରିବେ।
ଏବେ ମା ଲକ୍ଷ୍ମୀଙ୍କ ଦ୍ୱାର ଦର୍ଶନ କରି ମାଙ୍କ ଦର୍ଶନ କରିବୁ। ବର୍ତ୍ତମାନ ମାଙ୍କ ଦର୍ଶନ କରୁଛୁ। ତାପରେ ମାଙ୍କ ପ୍ରସାଦ ପାଇ ଏବେ ଆମେ ସାଇଡ଼ରେ ଥିବା ଅନ୍ୟ ମନ୍ଦିରକୁ ଯାଇ ଦର୍ଶନ କରିବୁ।
ଏଇଠି ଦେଖିପାରୁଥିବେ, ଗୋଟେ ଦଲାଣ ବନା ହେଇଛି, ବଢ଼ିଆ ଲାଗୁଛି। ପୁରା ପଥର କାମ ହୋଇଛି, ପଥର ଡିଜାଇନ କାମ। ମାଆଙ୍କ ମନ୍ଦିର ସାଇଡ଼ରେ ଏଠି ବହୁତ ଲୋକ ବି ବସା ଉଠା କରନ୍ତି। ବର୍ତ୍ତମାନ ପାଇଁ ତ କେହି ଆସିନାହାନ୍ତି, ସକାଳେ ବହୁତ ଭିଡ଼ ରହେ। ୟା ଭିତରେ ବସିବା ପାଇଁ ବଢ଼ିଆ ହେଇଛି ଏ ଜାଗାଟି। ଫ୍ୟାନ୍ ଲାଇଟ୍ ଲାଗିଛି, ସବୁ ଲାଗିଛି। ବଢ଼ିଆ ଲାଗୁଛି ଏଠି ବସିବାରେ, ବୁଲିବାରେ। ଚାଲନ୍ତୁ, ଏବେ ସବୁ ସାଇଡ଼ର ଦୃଶ୍ୟ ବି ଦେଖେଇବି। ବହୁତ ମନ୍ଦିର ବି ରହିଯାଇଛି, ଯାଇ ଦେଖେଇବି। ବର୍ତ୍ତମାନ ଆମେ ଯାଉଛୁ, ସେପଟରେ ଶନି ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି, ସେପଟରେ ଓଳି ଖେବୁ। ଏଇଠି ଅଛି ଆନନ୍ଦ ବଜାର। ଏଠି ଅବଢ଼ା ମିଳେ, ଆପଣମାନେ ଅର୍ଡ଼ର ଦେଲେ ବି ଖାଇପାରିବେ। ଥଣ୍ଡା ପାନୀୟ ଜଳ ସୁବିଧା ଅଛି ଏଠି। ୟା ଭିତରେ ବି ଗୋଟେ ଟ୍ୟୁବୱେଲ୍ ସୁବିଧା ଅଛି, କୂଅ ବି ସୁବିଧା ଅଛି। ଥଣ୍ଡା ପାଣି ଜଳ। ଏଠି ଆପଣମାନେ ଫୋନ୍ପେ ବି କରିପାରିବେ ଅନୁଷ୍ଠାନ ପାଇଁ।
ଏପଟ ସାଇଡ଼ରେ ଶିବ ମନ୍ଦିର ଅଛି। ବର୍ତ୍ତମାନ ଦର୍ଶନ କରି ଶିବ ମନ୍ଦିର ଦର୍ଶନ କରୁଛୁ। ଏପଟ ସାଇଡ଼ରେ ଅଛନ୍ତି ରାମ ମନ୍ଦିର। ରାମ ମନ୍ଦିର ଦର୍ଶନ କରିବୁ। ଦର୍ଶନ ସରିଲାଣି। ତାପରେ ଏବେ ଆମେ ଯିବୁ ଶନି ମନ୍ଦିର। ବର୍ତ୍ତମାନ ଯାଉଛୁ ଆମେ ଶନି ମନ୍ଦିର ଦର୍ଶନ କରିବାକୁ। ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ମାଉସୀ ଏଇଠି ଓଳି ଖେଉଛନ୍ତି, ଆମେ ବି ଏଇଠି ଓଳି ଖେବୁ। ଦେଖିପାରିବେ, ଆପଣମାନଙ୍କୁ ବି ଦେଖାଉଛୁ ମନ୍ଦିର ଭିତର କେତେ ମୂର୍ତ୍ତି ଅଛନ୍ତି। ନବଗ୍ରହ, ଏଇଠି ଗ୍ରହ ଖଣ୍ଡନ ବି କରାଯାଏ।
ଆପଣମାନେ ଆସିପାରିବେ, ଶନିବାର ନବଗ୍ରହ ଖଣ୍ଡ କରିପାରିବେ। ଦେଖିପାରୁଥିବେ ବହୁତ ମନ୍ଦିର ଏଠି ସମସ୍ତେ ଅଛନ୍ତି, ସବୁ ନବଗ୍ରହ ଏକା ସାଙ୍ଗରେ ଅଛନ୍ତି। ଏପଟ ସାଇଡ଼ରେ ଆସି ଶ୍ରୀ ଶ୍ରୀ କନକ ଦୁର୍ଗା ମନ୍ଦିର, ମାଙ୍କ ମନ୍ଦିର। ଏଠି ମା ଅଛନ୍ତି ମହାପ୍ରଭୁଙ୍କ ସାମ୍ନାରେ। ଏପଟେ ସାମ୍ନା ମନ୍ଦିର ଟିକେ ଓଳଖି ହୋଇ ମନ୍ଦିର ଭିତରେ ଟିକେ ବୁଲାବୁଲି କରି ତାପରେ ଆମେ ପଳାଇବୁ। ଦେଖିପାରୁଥିବେ, ସିଧାସଳଖ ମାଙ୍କ ଦର୍ଶନ ଆମେ କରାଉଛୁ। ପିତ୍ତଳ ମୂର୍ତ୍ତି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଏପଟ ସାଇଡ଼ରେ ପ୍ରଭୁ ବର୍ଷକୁ ଥରେ ଦୋଳ ପୂର୍ଣ୍ଣିମାରେ ୟା ଉପରକୁ ଆସନ୍ତି। ଏଠି ତିନି ଗାଦି ହୋଇଛି। ଏପଟ ସାଇଡ଼ରୁ ଦର୍ଶକ ବି ବହୁତ ଏପଟରେ ଦେଖନ୍ତି ଭକ୍ତଗଣ। ରଥ ବି ଏଠି ଅଧା ଖୋଲା ହୋଇ ପଡ଼ିଛି, ଖୋଲା ହୋଇନି ସମ୍ପୂର୍ଣ୍ଣ, ଭଙ୍ଗା ତ ହୋଇଯାଇଛି, ଅଧା ଖୋଲା ହୋଇ ପଡ଼ିଛି, କେବେ ଖୋଲା ହେବ ଆଉ। ଏପଟ ସାଇଡ଼ ଟୋଟାଲ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ। ଏପଟ ସାଇଡ଼ ଲାଇଟ୍ ଟୋଟାଲ ଲାଗିଛି। ଏ ସାଇଡ଼ରେ ଟୋଟାଲ ବଡ଼ ଦାଣ୍ଡ ସେ ପର୍ଯ୍ୟନ୍ତ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଇଏ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ସାଇଡ଼ର ଦୃଶ୍ୟ। ଏପଟ ସାଇଡ଼ରେ ବି ଦେଖନ୍ତୁ, ସେଟା ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଦେଖିପାରୁଥିବେ ଶ୍ରୀ ନବଗ୍ରହ ଶନି ମନ୍ଦିର। ଉପରେ ଦେଖିପାରୁଥିବେ ସବୁ ଦେବାଦେବୀ ବସିଛନ୍ତି ଏକ ଗରୁଡ଼ ପକ୍ଷୀ ଉପରେ। ବହୁତ ଭଲ ଲାଗୁଛି ମନ୍ଦିର ଭିତରେ ଚଳପ୍ରଚଳ କରିବା ପାଇଁ। ଏଠି ଦୀପ ଦୋକାନ ବି ଅଛି ଗୋଟେ। ପ୍ରଭୁଙ୍କ ମନ୍ଦିର।
ମହାପ୍ରଭୁଙ୍କ ମନ୍ଦିର ସାଇଡ଼ରୁ ବର୍ତ୍ତମାନ ଦେଖାଉଛି, ଦେଖିପାରୁଥିବେ ତିନୋଟି ମନ୍ଦିର ହୋଇଛି। ଦେଖନ୍ତୁ, ଏ ସାଇଡ଼କି ବର୍ତ୍ତମାନ ପାଇଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ମନ୍ଦିର।
ବଡ଼ ଠାକୁରଙ୍କ ମନ୍ଦିର ଦେଖନ୍ତୁ। ଇଏ ହେଉଛନ୍ତି ବଡ଼ ଠାକୁର, ପୁରୀରେ ଯେଉଁ ଅଛନ୍ତି ସିଏ ହେଉଛନ୍ତି ସାନ ଠାକୁର। ଏଠି ଗୋଟେ ଅଛି ଭୋଗ ଦୋକାନ, ଇଏ ଭିତର ଭୋଗ ଦୋକାନ ଠାକୁରଙ୍କର। ଏଠି ନୀତି ପାଇଁ ଭୋଗ ହୁଏ। ଏ ଭୋଗ ଆପଣମାନେ ନେଇପାରିବେ ଘରକୁ।
ଏପଟରେ ଅଛନ୍ତି ନିତାଇ ଗୌର ଠାକୁର, ଦେଖିପାରୁଥିବେ ନିତାଇ ଗୌର ଠାକୁର ବହୁତ ବଢ଼ିଆ ଦେଖାଯାଉଛନ୍ତି।
ହାଏ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ସିଦ୍ଧ ବଳଦେବଜୀଉ ମନ୍ଦିର ଆସୁଛନ୍ତି, ତାହେଲେ ଏ ଭିଡ଼ିଓଟି ଦେଖୁଛନ୍ତି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।